ଗତକାଲି ବିଳମ୍ବିତ ରାତିରେ କେଣ୍ଡୁମୁଣ୍ଡି ବନାଞ୍ଚଳ ଅଧିକାରୀ ଓ ବନ କର୍ମଚାରୀଙ୍କୁ ଅଟକ ରଖିବା ଘଟଣା ଏବେ ପୂରା କରଞ୍ଜିଆରେ ଚର୍ଚ୍ଚା ଚାଲୁଥିବା ବେଳେ ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀଙ୍କ ମାଡ଼ରେ ବନାଞ୍ଚଳ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଦୁଇ ବନ କର୍ମଚାରୀ ଗୁରୁତର ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣ କରିବା ପରେ ମଧ୍ୟ ଦୀର୍ଘ ସମୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ବନ୍ୟଜନ୍ତୁ ଶିକାରୀ। ପ୍ରାୟ 2 ଘଣ୍ଟା କାଳ ଅଟକ ରଖିବା ପରେ ଠାକୁରମୁଣ୍ଡା ପୋଲିସ ଓ କରଞ୍ଜିଆ ବନ ବିଭାଗର ଅଧିକାରୀ ମିଳିତ ଭାବେ ଘଟଣାସ୍ଥଳକୁ ଯାଇ ଅଟକ ରହିଥିବା ବନାଞ୍ଚଳ ଅଧିକାରୀ ଏବଂ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ହୋଇଥିବା ଅଧିକାରୀ ଓ ଆହତ ହୋଇଥିବା ଦୁଇ ବନ କର୍ମଚାରୀଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବନାଞ୍ଚଳ ଅଧିକାରୀ ଓ ଜଣେ ବନ କର୍ମଚାରୀଙ୍କୁ ବିଳମ୍ବିତ ରାତି କେଉଁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏ ଘଟଣା ସମ୍ପର୍କରେ ଥାନାରେ ଏତଲା ହୋଇନଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗୁରୁତ୍ୱ ଦିଆଯାଉଛି। ତେବେ ଏହାକୁ ନେଇ ଉତ୍ତର ଶିମିଳିପାଳ ବନ୍ୟ ବିଭାଗର ଉପନିର୍ଦ୍ଦେଶକ ସାଇକିରଣ ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଏହିପରି ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଏଦଲବେଡ଼ା ଗ୍ରାମରେ। ତେବେ ବନ ବିଭାଗ ତରଫରୁ ବନ୍ୟଜନ୍ତୁ ସାମଗ୍ରୀ ଉପରେ ଚଢ଼ାଉ କରିବା ସମୟରେ ଅତର୍କିତ ଭାବେ ଆକ୍ରମଣର ଶିକାର ହୋଇଥିଲେ ଏବଂ ତା ସହିତ 10ରୁ ଅଧିକ ବନ କର୍ମଚାରୀ ଅଟକ ରହିଥିବା ସୂଚନା ମିଳିଥିବା ବେଳେ ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀ ମିଳିତ ଭାବେ ଆକ୍ରମଣ କରିଥିବା ସୂଚନା ମିଳିଛି। ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।